ସୁଶ୍ରୀ ଏଇ ମାଣିକ୍ୟଗଡ଼ ନଗରୀ ପବିତ୍ର ପୁଣ୍ୟତୟା କୂଳ କଳ କଳ ନଦୀ ପ୍ରବାହିତ ଏଇ ନଦୀର ଝରଣା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ଏଇ ଯେ ମୋର ମାତୃମା।
ସ୍ୱାମୀ।
ଆଜି ସେଇ ଇଷ୍ଟଦେବୀ ମା ଜଗତଜନନୀ ଠାକୁରାଣୀଙ୍କ ପାଖରେ ଭକ୍ତି ପୂତ ପ୍ରଣାମ ଜଣାଉଛି ଏ ମାଣିକ୍ୟ ରାଜା ଦେବଦତ୍ତ।
ସ୍ୱାମୀ।
ଦେଖ ମହାରାଣୀ, କେତେ ସୁନ୍ଦର ଦେଖାଯାଉଛି ଏଇ ମୋର ମାଣିକ୍ୟଗଡ଼। ଆଉ ଆଜି ସେଇ ମାଣିକ୍ୟଗଡ଼ର ସମସ୍ତ ଜନପ୍ରଜା ନିଜେ ନିଜେ ଶୃଙ୍ଖଳିତ, ନାହିଁ ହିଂସା, ନାହିଁ ତ୍ରୁଟି କାହାରି ହୃଦୟରେ।
ସ୍ୱାମୀ।
ମୁଁ ସେ ମାଣିକ୍ୟଗଡ଼ ରାଜା ହେଇ ସେଇ ଜଗତର ମହାବାହୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଚକାଆଖି, ହେ ମହାବାହୁ, ଏ ଜଗତର ସମସ୍ତ ଜନଙ୍କ କଲ୍ୟାଣ କରନ୍ତୁ, ଏତିକି ତମରି ପାଖରେ ଆମର ପ୍ରାର୍ଥନା।
ସ୍ୱାମୀ।
ମହାରାଣୀ ପ୍ରମୋଦିନୀ।
ହଁ ସ୍ୱାମୀ।
ତମେ କଣ କିଛି କହିବନି?
ସ୍ୱାମୀ, କୋଉ ଯୁଗରେ ମୁଁ ପୂଜା କରିଥିଲି।
ହଁ ପ୍ରମୋଦିନୀ।
ତୁମ ପରି ସ୍ୱାମୀ ପାଇ ଏ ପ୍ରମୋଦିନୀଟା ଧନ୍ୟ ମନେ କରୁଛି ସ୍ୱାମୀ।
ତାହା ତ ସତ ମହାରାଣୀ।
ପରାଣ ଧନ ଜୀବ ଜୀବନ, ପରାଣ ଧନ ଜୀବ ଜୀବନ, ତୁମେ ମୋ ରାତି ସପନ, ପବିତ୍ର ଆମରି ପ୍ରେମ, ବିଧି ବିଧାନ ଭାଗ୍ୟ ଲିଖନ, ବିଧି ବିଧାନ ଭାଗ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ହଁ ମହାରାଣୀ।
ସ୍ୱାମୀ।
ପ୍ରମୋଦିନୀ।
ତୁମ ବିନା ବଞ୍ଚି ମୁଁ ପାରେନି, ତୁମେ କରାଇଲେ ଛାଇ ମୁଁ ପୁଣି।
ହଁ ମହାରାଣୀ।
ସ୍ୱାମୀ। ତୁମ ବିନା ବଞ୍ଚି ମୁଁ ପାରେନି, ତୁମେ କରାଇଲେ ଛାଇ ମୁଁ ପୁଣି। ମଧୁ ମିଳନ ଶୁଭ ଲଗନ, ମଧୁ ମିଳନ ଶୁଭ ଲଗନ, ବିଜୟ ନାଟ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ସତରେ ପ୍ରମୋଦିନୀ, ତମେ କେତେ ମହନୀୟତା। ତୁମ ମଧୁଝରା ବାକ୍ୟରେ ଏଇ ମାଣିକ୍ୟଗଡ଼ର ସମସ୍ତ ଜନପ୍ରଜାଙ୍କ ମୁହଁରେ ହସ ଫୁଟି ଉଠୁଛି।
ହଁ ସ୍ୱାମୀ।
ପ୍ରମୋଦିନୀ, ହେଲେ ମହାରାଣୀ, ବାହାଘରର ବହୁତ ବର୍ଷ ପରେ ମୁଁ ତୁମକୁ ଆଜି କଥାଟି କହିବି।
ଠିକ ଅଛି ସ୍ୱାମୀ।
ସେଇ ମୋର କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ପ୍ରମୋଦିନୀ।
ସ୍ୱାମୀ।
ଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ।
ସ୍ୱାମୀ।
ସେଇ ଆମ ପବିତ୍ର ସମ୍ପର୍କ ଭିତରୁ ଲୁଚି ରହିଥିବା ସେଇ ଅକୁହା କଥା।
ହଁ ସ୍ୱାମୀ।
ପିଲାଟି ଦିନରୁ ଆମେ ଦିହେଁ ଦିହେଁଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ରଖୁଥିଲେ। ଆମେ ଯେତେବେଳେ ବଡ଼ ହେଇଗଲେ।
ଦିହିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ମହାରାଣୀ।
ସ୍ୱାମୀ।
ବାହାଘର ସ୍ଥିର ହେଲା। ବାହାଘର ସ୍ଥିର ହେବା ପରେ ସେଦିନ ମୋ ବଡ଼ ଭାଇ ଯଜ୍ଞଦତ୍ତ ତମକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କଲେ।
ହଁ ସ୍ୱାମୀ।
ସେ ଯେତେବେଳେ ମୋ ବଡ଼ ଭାଇ, ସେଇ ମୋ ବଡ଼ ଭାଇର ସମ୍ମାନକୁ ଜଣାଇ ସେଦିନ ମୁଁ ତମକୁ ବାହା ହେଇନଥିଲି।
ସ୍ୱାମୀ।
ଭାଇଙ୍କ ସହିତ ବାହାଘରର ବର୍ଷକ ପରେ ଅକ୍ଷୟ ବୋଲି ପୁଅଟିଏ ଜନ୍ମ ନେଲା। ସେଇ ପୁଅ ଜନ୍ମ ନେବାର 6 ମାସ ପରେ ମୋ ବଡ଼ ଭାଇ ଆରପାରିକୁ ଚାଲିଗଲେ ପ୍ରମୋଦିନୀ।
ସ୍ୱାମୀ।
ଆରପାରିକୁ ଚାଲିଗଲେ। ପୁଣି ଥରେ ଆମ ବାହାଘର ହେଲା। ଆଜି ସେଇ ସ୍ୱପ୍ନଟା ସତ ହେଇଯାଇଛି ପ୍ରମୋଦିନୀ। ସେଇ ପିଲାଦିନର କାହାଣୀ ଆମର ସାକାର ହେଇଯାଇଛି।
ହଁ ସ୍ୱାମୀ, ମତେ ଦ୍ୱିତୀୟ ବିବାହ କରି ମୋ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖା ଦେଇ ମୋ ନାରୀ ଜନ୍ମକୁ ସାର୍ଥକ କରିଛ ସ୍ୱାମୀ।
ପ୍ରମୋଦିନୀ। ମହାରାଣୀ।
ହଁ ସ୍ୱାମୀ।
ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ। ଅକ୍ଷୟ ମୋର ଦୁଇଟି ନନ୍ଦନ, ସେମାନେ ଅଟନ୍ତି ଆମ ହୃଦୟର ଚନ୍ଦନ। ସୁଶାସନ ପ୍ରଜା ମୁଖେ, ସୁଶାସନ ପ୍ରଜା ମୁଖେ ମୋ ସ୍ୱାଭିମାନେ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ। ପ୍ରମୋଦିନୀ।
ସ୍ୱାମୀ।
ଧନ ପରିପୂର୍ଣ୍ଣ ଏ ମୋହର ରାଜ୍ୟ, ନାହିଁ ହିଂସାର ଭାବନା। ପ୍ରତି ପ୍ରଜା ନିଜ କର୍ମରେ ସଜାଗ, ପ୍ରଭୁଙ୍କ ପାଖେ କାମନା। ମହାରାଣୀ ପ୍ରମୋଦିନୀ। ଧନ ପରିପୂର୍ଣ୍ଣ ଏ ମୋହର ରାଜ୍ୟ, ନାହିଁ ହିଂସାର ଭାବନା। ପ୍ରତି ପ୍ରଜା ନିଜ କର୍ମରେ ସଜାଗ, ପ୍ରଭୁଙ୍କ ପାଖେ କାମନା। ହସି ଉଠୁ ଧରାଜି, ଆସୁଛି ଅବାନୀ, ପବିତ୍ର ପ୍ରେମ ଆମର ଆମ କାହାଣୀ। ବିଜୟ ଗୋପାଳ ନାକେ, ବିଜୟ ଗୋପାଳ ନାକେ କରେ ଲିଖନେ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ।
ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ସାତ ଜନ୍ମ ଭଳି ରହିଥାଉ।
ହଁ ସ୍ୱାମୀ। ହେଲେ ସ୍ୱାମୀ, ମୋ ମନରେ ଗୋଟେ କଥା ଉଙ୍କି ମାରୁଛି ସ୍ୱାମୀ।
ପ୍ରମୋଦିନୀ।
ସ୍ୱାମୀ, ସେଇଦିନ ଆମ ରାଜ୍ୟରୁ ଆମ ସେନାପତିକୁ ମାଡ଼ ମାରି ବାହାର କରି ଦେଇଥିଲେ ସ୍ୱାମୀ।
ହଁ ମହାରାଣୀ।
ହେଲେ ସ୍ୱାମୀ, ସେ ଆମର ଭଲ ମନ୍ଦ ସବୁ ଜାଣିଛି ସ୍ୱାମୀ।
ପ୍ରମୋଦିନୀ।
କୋଉ ଦିନ କୋଉ ଘଟଣା ଘଟାଇ ଦେଇପାରେ ସେ ରାକ୍ଷସ।
ନା ମହାରାଣୀ।
ହଁ ସ୍ୱାମୀ।
ସେ କେବେ ବି ହେଇପାରିବନି। ସେଦିନ ମୁଁ ଓ ମୋ ପ୍ରଜା ମିଶି ମୋ ରାଜସମ୍ରାଟକୁ ବିତାଡ଼ିତ କରିସାରିଛି। ତା ଗୋଡ଼ ହାତ ଭାଙ୍ଗି ଦେଇ ମୋ ରାଜ୍ୟରୁ ବହିଷ୍କାର କରିସାରିବା ପରେ ସେଇ ନିର୍ଲଜ ବେଇମାନ ପୁଣି ମୋହରି ରାଜ୍ୟକୁ ପ୍ରବେଶ କରିପାରିବ? ସମ୍ଭବ ନୁହଁ ମହାରାଣୀ। ତମେ ସେ ଚିନ୍ତା ମନରେ ଦୂର କରିଦିଅ।
ଠିକ ଅଛି ସ୍ୱାମୀ।
ନିଷ୍କଣ୍ଟକରେ ଏଇ ମାଣିକ୍ୟଗଡ଼ ରାଜ୍ୟ ଆମେ ଉପଭୋଗ କରି ଆସିବା।
ସ୍ୱାମୀ।
ଆସ, ଯିବା ରାଜବଂଶକୁ।
ଠିକ ଅଛି ସ୍ୱାମୀ।
ପ୍ରମୋଦିନୀ।